ୱରି କୁହ, ତୋ ପାଇଁ ସବୁ ଆପଏଣ୍ଟମେଣ୍ଟ ମୁଁ ସାଙ୍ଗେ ସାଙ୍ଗେ ଫିକ୍ସ କରିଦେବି। ମୋତେ ଖାଲି 2 ମିନିଟ୍ ସମୟ ଦରକାର।
ଏ ଝରଣା ମ୍ୟାଡ଼ାମ୍ ବହୁତ ନାଟକବାଜ। ମୁହଁରେ ସିନା ଅମୃତ ଝରୁଛି, ହେଲେ ମନରେ ଖାଲି ବିଷ ପୁରି ରହିଛି, ବିଷ। ଏ 2 ମିନିଟ୍ରେ କ'ଣଟା ଏମିତି ଆରେଞ୍ଜମେଣ୍ଟ କରିଦେବେ, ମତେ ଦେଖିବାକୁ ପଡ଼ିବ।
ବାପା ମୋତେ ଘରୁ ବାହାର କରିବା ପାଇଁ କହିକି ଯେଉଁ ଅପମାନ ଦେଇଛି, ମୁଁ ସେ ଅପମାନର ପ୍ରତିଶୋଧ ନିଶ୍ଚୟ ଦେବି। ଲୋକମାନେ ଦଶମୀରେ ରାବଣ ପୋଡ଼ିକି ଖୁସି ହେବେ, ହେଲେ ମୁଁ କୁହୁକୁ ହତ୍ୟା କରି ଖୁସି ହେବି। ସେଇଥିପାଇଁ ମୁଁ କହିଛି ଯେ ଦଶହରାରେ ମୁଁ 4 ଦିନ ଘରେ ରହିବି। ତାରି ଭିତରେ ମୁଁ କୁହୁକୁ ଯେମିତି ହେଲେ ମାରିବି, ଆଉ ମୁଁ ଦେଖିବି କିଏ କୁହୁକୁ ବଞ୍ଚେଇବ।
ଓ, କୁହୁ ମ୍ୟାଡ଼ାମଙ୍କ ନାଁରେ ଏତେ ଜଲ୍ଦି ବିଜନେସଟା ଟ୍ରାନ୍ସଫର୍ ହେଇଯିବ ବୋଲି ଝରଣା ମ୍ୟାଡ଼ାମ୍ କେବେ ଭାବିନଥିଲେ। ତାଙ୍କ ହାବଭାବ ଦେଖି ମୋତେ ଯେମିତି ଲାଗୁଛି ଏ କୁହୁକୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଛନ୍ତି। ସରି ଝରଣା ମ୍ୟାଡ଼ାମ୍, ଏ ପ୍ରଭୁ ଆପଣଙ୍କୁ ସେ ସୁଯୋଗ ଦେବନି। ଆପଣ କୁହୁର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ତା ଆଗରୁ ମୁଁ ତ ଆପଣଙ୍କୁ ଏ ଘରୁ ବାହାର କରିଦେବି। କ'ଣ କରିବି, ଆପଣ ତ ସେମିତି କରିବାକୁ ମୋତେ ବାଧ୍ୟ କରୁଛନ୍ତି। ଆପଣ ଯେମିତି କର୍ମ କରିବେ, ଆପଣଙ୍କୁ ତ ଫଳ ସେମିତି ମିଳିବ ନା।
କୁହୁ, ତୁ ଆସିଲୁ? ଆ ମା, ତୋ ସୁନାମା ତତେ ଛାଡ଼ି କୁଆଡ଼େ ଯିବନି, ସବୁବେଳେ ତୋ ପାଖେ ପାଖେ ଥିବ।
ତମେ ତ କହିଥିଲ ନା ସବୁବେଳେ ମୋ ପାଖେ ପାଖେ ରହିବ ସୁନାମା, କଣ ପାଇଁ ଛାଡ଼ିକି ଚାଲିଗଲ ମତେ? କଣ ପାଇଁ? ମୋର ଦରକାର ନାହିଁ କୋଉ ବିଜନେସ୍, କୋଉ ପ୍ରପର୍ଟି, ମୋର କିଛି ବି ଦରକାର ନାହିଁ। ମୋର ଖାଲି ତମେ ଦରକାର, ସୁନାମା ଦରକାର। କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ଅନାଥ ବୋଲି ତମେ ମତେ କେବେ ବି ଅନୁଭବ କରିବାକୁ ଦେଇନଥିଲ। କହିଦଉଛି ସୁନାମା, ତମେ ପ୍ଲିଜ ଫେରି ଆସ, ନହେଲେ ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଆରେ ରେ ରେ, ବିଚାରୀ କେତେ କାନ୍ଦୁଛି। ଭଗବାନ କାହିଁକି ତାକୁ ଏତେ ଦୁଃଖ ଦେଲେ? ତା ଲୁହ ଦେଖିଲେ ମୋତେ ବି ବହୁତ କଷ୍ଟ ହେଉଛି। ଗୋଟେ ମା ଯାଇଥିଲା, ଆଉ ଗୋଟେ ମା ବି ଚାଲିଗଲା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।